ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶରେ ଟିକ୍ଟକ୍ ବ୍ୟବହାର ସମୟସୀମା ବଢ଼ାଇ ଦେଇଛନ୍ତି। ସୋମବାର ସେ ଏକ ପ୍ରଶାସନିକ ନିର୍ଦ୍ଦେଶନାମାରେ ଦସ୍ତଖତ କରିଛନ୍ତି, ଯଦ୍ୱାରା ଚୀନର ସର୍ଟ ଭିଡିଓ ସେୟାରିଂ ପ୍ଲାଟଫର୍ମ ଟିକ୍ଟକ୍ର ବ୍ୟବହାର 75 ଦିନ ପାଇଁ ବୃଦ୍ଧି ହୋଇଛି। ଏ ସମୟସୀମା ମଧ୍ୟରେ ଟ୍ରମ୍ପ ଏପରି ଏକ ପ୍ରସ୍ତାବକୁ ଆଗକୁ ନେବାକୁ ଯୋଜନା କରିଛନ୍ତି, ଯାହା 170 ମିଲିୟନ ଆମେରିକୀୟଙ୍କ ଦ୍ୱାରା ବ୍ୟବହୃତ ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲାଗିବାରୁ ରକ୍ଷା କରିବ ଏବଂ ଜାତୀୟ ସୁରକ୍ଷାକୁ ମଧ୍ୟ ଅତୁଟ ରଖିବ। ଟ୍ରମ୍ପଙ୍କ ଦ୍ୱାରା ସ୍ୱାକ୍ଷରିତ ଆଦେଶରେ କୁହାଯାଇଛି, ମୁଁ ଆଜିଠାରୁ 75 ଦିନ ପର୍ଯ୍ୟନ୍ତ ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ପଦକ୍ଷେପ ନ ନେବାକୁ ଆଟର୍ଣ୍ଣି ଜେନେରାଲଙ୍କୁ ନିର୍ଦ୍ଦେଶ ଦେଉଛି, ଯଦ୍ୱାରା ମୋ ପ୍ରଶାସନକୁ ବ୍ୟବସ୍ଥିତ ଉପାୟରେ ଆଗକୁ ବଢ଼ିବାକୁ ଉଚିତ ମାର୍ଗ ନିର୍ଦ୍ଧାରଣ କରିବାର ସମୟ ମିଳିପାରିବ। ସୂଚନାଯୋଗ୍ୟ, ଗତବର୍ଷ ଏପ୍ରିଲ ମାସରେ ଜୋ ବାଇଡେନ୍ ଟିକ୍ଟକ୍ ଉପରେ ପ୍ରତିବନ୍ଧକ ସହ ଜଡ଼ିତ ବିଧେୟକରେ ଦସ୍ତଖତ କରିଥିଲେ। ଗୃହ ଏବଂ ସିନେଟ୍ରେ ବ୍ୟାପକ ଦ୍ୱିପାକ୍ଷିକ ବହୁମତରେ ଏହି ବିଲ୍ ପାରିତ ହୋଇଥିଲା। ଏ ବିଲ୍ ମାଧ୍ୟମରେ ଟିକ୍ଟକ୍ର ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସକୁ ଆପ୍ରୁ ଅଲଗା ହେବା କିମ୍ବା ଆମେରିକା ଆପ୍ ଷ୍ଟୋରରୁ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ 270 ଦିନର ସମୟ ଦିଆଯାଇଥିଲା। ଏଥିପାଇଁ ଜାନୁଆରୀ 19 ତାରିଖ ଶେଷ ତାରିଖ ଥିଲା। ଇତିମଧ୍ୟରେ ଲୋକପ୍ରିୟ ଭିଡିଓ ସେୟାରିଂ ଆପ୍ ଟିକ୍ଟକ୍ ଜାନୁଆରୀ 18ରେ ବନ୍ଦ ହୋଇଯାଇଥିଲା। ତେବେ ସମୟସୀମା ବୃଦ୍ଧି କରିବା ନେଇ ଟ୍ରମ୍ପ ପ୍ରତିଶ୍ରୁତି ଦେବା ପରେ ଆପ୍ ଏହାର ସେବାକୁ ପୁନଃ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।